ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବୈଦିକ ଗଣିତ ବହିର ବିଷୟ 3 ଯେଉଁ ଗୁଣନ ପଢ଼ୁଥିଲେ, ସେଥିରେ ଆମେ ଦେଖିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତିରେ ଗୁଣନ କିପରି କରିବା ତାହା ଦେଖିବା। ଉଦାହରଣ 1 ଦେଲା 42 ଆଉ 12କୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତିରେ ଗୁଣନ କରିବା। ପ୍ରଥମେ କଥା ଦେଖିବା ଚାଲ। ପ୍ରଥମେ ସେ କ'ଣ କରିଛି? ପ୍ରଥମ ସୋପାନରେ 3 ଗୁଣନ 2, ପ୍ରଥମେ ଏ ଦୁଇଟାକୁ ସେ ଗୁଣିଦେଲା। ତାପରେ କ'ଣ କଲା? ସେକେଣ୍ଡଟା ଦେଖିବା। ସେକେଣ୍ଡରେ ସେ କ'ଣ କଲା ନା 3 ଗୁଣନ 4 କଲା, 1 ଗୁଣନ ପ୍ଲସ୍ 1 ଗୁଣନ 2 କଲା। 12 ପ୍ଲସ୍ 2 କଲେ 14, 14ରୁ 1 ରହିଲା ତଳେ, 4 ରହିଲା ଉପରେ, ବୁଝିଲା? ଯେହେତୁ ଏହାର ଆଧାର 10, ଆଧାର ସେଥିପାଇଁ ଗୋଟେ ସଂଖ୍ୟା ରହିବ ଡାହାଣ ପାର୍ଶ୍ୱରେ। ତାପରେ କ'ଣ କଲା ନା ଏଇ ଯେଉଁ 4 ଥିଲା, 1 ଗୁଣନ 4 କରିଦେଲା, 1 ଗୁଣନ 4 କରିଦେଲା, 4 କେ 4 ହେଇଗଲା। ତାପରେ ଦେଖ ଲେଖିଲେ ଏଠି 4 4 6, ଏଇ ଯେଉଁ 1ଟା ଥିଲା ଏଠି ସେ 1ଟା ଓହ୍ଲେଇଲା, ତାମାନେ କେତେ ହେଇଗଲା? 4 1 ମିଶିଲେ 5 4 6, ବୁଝିହେଲା? ତାର ଗୁଣର ଉତ୍ତର କେତେ ମିଳିଲା? 42 ଆଉ 13 ଗୁଣିଲେ 546 ଉତ୍ତର ମିଳିଗଲା। ତୁମେ ଦେଖ ଉଦାହରଣ 2, 112 ଗୁଣନ 111କୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତିରେ ପୁଣି ଗୁଣନ କରିବା। ପ୍ରଥମ ସୋପାନରେ କ'ଣ ହେଲା ନା 112 ଗୁଣନ 111, ସେ କ'ଣ କଲା? 1 ଗୁଣନ 2 କଲା। ଏଇ 1ରେ ଗୁଣନ 2 କଲା, ପ୍ରଥମେ 1 ଗୁଣନ 2 କଲା। ପୁଣି ଦ୍ୱିତୀୟ ସୋପାନରେ କ'ଣ କଲା? ଦ୍ୱିତୀୟ ସୋପାନରେ 1 ଗୁଣନ 1, 1 ଗୁଣନ 1 ପ୍ଲସ୍ 1 ଗୁଣନ 2 କଲା। 1 ଗୁଣନ 1 କଲା ପ୍ଲସ୍ 1 ଗୁଣନ 2 କଲା, ମାନେ ଏଇ ଦୁଇଟାକୁ ସେ ଗୁଣ କଲା, ସମାନ କେତେ ହେଲା? ମିଶାଇ ଦେଲେ 3 ହେଲା, ମିଳିଗଲା 3। ତ ଚାରିଟା ସୋପାନ ହେବ। ଦେଖ ତୃତୀୟ ସୋପାନରେ କ'ଣ କଲା? ତୃତୀୟ ସୋପାନରେ କଲା 1 1 ଗୁଣନ 1, 1 ଗୁଣନ 1 ପ୍ଲସ୍ 1 ଗୁଣନ 2, 1 ଗୁଣନ 1, 1 ଗୁଣନ 1, 1 ଗୁଣନ 2 ପ୍ଲସ୍ 1 ଗୁଣନ 1, ବୁଝି ହେଉଛି ନା? କ'ଣ କଲା? 1 ଗୁଣନ 1 କଲା, 1 ଗୁଣନ 2 କଲା, ପୁଣି 1 ଗୁଣନ 1 କଲା, ଏ ଦୁଇଟା ମିଶିଲେ କେତେ ହେଲା? 4। ତାପରେ ଚତୁର୍ଥ ସୋପାନରେ କ'ଣ କଲା ନା ଚତୁର୍ଥ ସୋପାନରେ ପୁଣି 1 ଗୁଣନ 1, 1 ଗୁଣନ 1 କରିକି କେତେ ପାଇଲା? 2 ପାଇଲା। ପ୍ଲସ୍ 1 ଗୁଣନ 1 ପ୍ଲସ୍ 1 ଗୁଣନ 1 କେତେ ପାଇଲା? 2, ବୁଝିହେଲା? ପଞ୍ଚମ ସୋପାନରେ କ'ଣ କଲା ପୁଣି? ପଞ୍ଚମ ସୋପାନରେ 1 ଗୁଣନ ଏଇ ଯେଉଁ ତଳେ ଥିଲା 1 ଗୁଣନ 1 କରିଦେଲା, ବୁଝିଲା? ତାହେଲେ 1 ମିଳିଲା। ତ ବର୍ତ୍ତମାନ ଆମେ ଲେଖିବା ସଜେଇକି। ପ୍ରଥମେ ଆମେ କ'ଣ ପାଇଥିଲେ? 1 ଗୁଣନ 1 1। ତାପରେ ଆମେ ପାଇଥିଲେ ନା 2। ଦେଖ ତଳ ଆଡ଼ୁ ଯିବା। ତାପରେ ଆମେ ପାଇଥିଲେ 2, ତ 2 ଲେଖିଦେଲେ। ତାପରେ ଆମେ ପାଇଛନ୍ତି 4, ଦେଖ ହଁ, ତାପରେ 4 ମିଳିଛି, 4 3 2 ଲେଖିଦେଲେ। 4 ଏତିକି ଗୁଣିଦେଲେ ଆମେ ଏତିକି ପାଇଲେ, ବୁଝିହେଲା? ବର୍ତ୍ତମାନ ଦେଖିବା ଉଦାହରଣ 3। ଉଦାହରଣ 324 ଗୁଣନ 122କୁ ଗୁଣନ କରିବା। ଦେଖ ଏଇଟା କେମିତି କରିବା। ପ୍ରଥମେ ସେ କ'ଣ କଲା ଏଠି? 4 ଦୁନେ 8 କରିଦେଲା। 8 କଲା ପରେ ଗୁଣିକି ଲେଖିଛି। ତାପରେ ଦେଖ ଏଠି ବାହାରିଛି କେତେ? 2 4, 4 ଯେଉଁ 14 ହେଇଛି, ସେଥିପାଇଁ ସେ 4 1 ରଖିଲା, ତଳେ ରଖିଦେଇଛି। ପୁଣି 8ରେ ଯେହେତୁ 18 ହେଇଥିବ, ସେଥିପାଇଁ 1 ଏଇଠି ରଖିଲା, 3ଟା ଏଠି ରଖିଦେଲା, ବୁଝିଲେ? ତ ଆମେ ମିଶେଇଦେବା 3 9 5 2 8 ମିଶିଲା ବା ଏମିତି ଆମେ ଲେଖିପାରିବା 3 9 5 2 8 ମଧ୍ୟ ହେଇପାରିବ, ଏମିତି ମଧ୍ୟ ହେଇପାରିବ ଦୁଇଟା ପଏଣ୍ଟ। ଆମେ ପ୍ରଶ୍ନମାଳା ଦେଖିବା। 2 ନମ୍ବରରେ ଦେଇଛି ଏଇଟା, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ନିର୍ଣ୍ଣୟ କରିବା। କ'ଣ ନମ୍ବର ଦେଲା? 32 ଗୁଣନ 23। କ'ଣ କଲା ପ୍ରଥମେ? 32 ଗୁଣନ 23 କ'ଣ କଲା? ପ୍ରଥମେ 2 ଗୁଣନ 3 କରିଦେଲା, ବୁଝିଲା? 2 ଗୁଣନ 3 କଲା, 6 ପାଇଲା। ତାପରେ କ'ଣ କଲା? 3 ଗୁଣନ 3 ପ୍ଲସ୍ 2 ଗୁଣନ 2, ମାନେ 9 ସମାନ 4 ସମାନ କେତେ ହେଲା? 6 ହେଇଗଲା 13। ତାପରେ କ'ଣ କଲା? 3 ଗୁଣନ 2 କରିଦେଲା, ବୁଝିଲା? 3 ଗୁଣନ 2 6, ତ 3 ଗୁଣନ 2 କରିଦେଲା, 6 କି 6, ବୁଝିଲା? ତାପରେ ଲେଖିଦେଲେ 6 3, ମଝିରେ ପାଇଛନ୍ତି ହଁ 13। ଯେହେତୁ 13ରେ କ'ଣ ହେବ? ଏଇ ଯେଉଁ 13ରେ 3ଟା ରହିବ, 1ଟା ତଳେ ରହିବ, ସେଥିପାଇଁ 6 3 1, ଏଇଠି 1 ପ୍ଲସ୍ ଯୋଗ ହେବ, ତେଣୁ 7 3 6 ହେଇଗଲା। ଉତ୍ତର ପାଇଗଲେ 7 3 6, ବୁଝିହେଲା? କେତେ ସହଜ। ଖ ନମ୍ବର ଦେଖାଦେଲା 73 ଗୁଣନ 22, 22। କେମିତି ଗୁଣିବା? ପ୍ରଥମେ ଆମେ କ'ଣ କରିବା ନା 2 ଗୁଣନ 3 ବା 3 ଗୁଣନ 3ରେ 2ଟାକୁ ପ୍ରଥମେ ଗୁଣିଦେଲେ 6 ହେଇଗଲା। ତାପରେ କ'ଣ କଲେ ନା 7 ଗୁଣନ 2, 7 ଗୁଣନ 2, 3 ଗୁଣନ 7 ଗୁଣନ 2 ପ୍ଲସ୍ 3 ଗୁଣନ 2 ବା 2 ଗୁଣନ 3 ମିଶେଇଦେବା, 14 ପ୍ଲସ୍ 6 20 ହେଇଗଲା। 14 ପ୍ଲସ୍ 6 ସମାନ 20। ତାପରେ କ'ଣ କଲା? 7 2 ଗୁଣ ଦେଲେ 7 ଗୁଣନ 2 14 ହେଇଗଲା, ବୁଝିଲା? ଦେଖ ଆମେ ଏଠି କ'ଣ କରିବା? ଏଠି କ'ଣ କରିବା ନା 6ଟାକୁ 6 ଲେଖିବା, 20ରୁ କ'ଣ କରିବା? 0 ଲେଖିବା, 2ଟାକୁ ତଳେ ଲେଖିବା, ଆଉ 14ରେ ମଧ୍ୟ ଏ 4ଟା ଉପରେ ଲେଖିବା, 1ଟାକୁ ତଳେ ରଖିବା, ବୁଝିହେଲା? ଦେଖ 6 ଲେଖିଦେଲା, 20ରୁ ଏଠି 0 ରଖିଲା, 2ଟା ତଳେ ଓହ୍ଲେଇଲା। ସେମିତି 4, 14ରୁ 4 ରଖିଲା, 1ଟାକୁ ତଳେ ଓହ୍ଲେଇ ଦେଲା। ତାହେଲେ କ'ଣ ହେଲା? 6 ହେଲା, 0କୁ 0 ହେଲା, 4 2 6, ପୁଣି 1କୁ 1 ଓହ୍ଲେଇଲା। ତାହେଲେ କେତେ ପାଇଲା ଉତ୍ତର? 1606, ବୁଝିହେଲା?
ତାପରେ ଦେଖ ଗ ନମ୍ବରରେ ସେ କ'ଣ କରିଛି, 113 ଗୁଣନ 112 ଆମେ କିପରି କରିବା? କ'ଣ କଲା ପ୍ରଥମେ ଦେଖ କ'ଣ କଲା, 3ରେ 2କି ଗୁଣିଦେଲା, 3 2 6 ହେଇଗଲା। ତାପରେ କ'ଣ କଲା, 1 ଗୁଣନ 2 କଲା, 1 ଗୁଣନ 2 ପ୍ଲସ୍ 1 ଗୁଣନ 3, 1 ଗୁଣନ 2 1 ଗୁଣନ 3 ପ୍ଲସ୍ କରିଦେଲା, ଏଇ ଦୁଇଟା ମିଶେଇଦେଲା, 1 ଗୁଣନ 2 ପ୍ଲସ୍ 1 ଗୁଣନ 3 ମାନେ 2 ପ୍ଲସ୍ 3 5 ହେଇଗଲା। ତାପରେ କ'ଣ କଲା ଦେଖ, 1 ଗୁଣନ 2, 1 ଗୁଣନ 2 ପ୍ଲସ୍ 1 ଗୁଣନ 3, 1 ଗୁଣନ 2 ପ୍ଲସ୍ 1 ଗୁଣନ 3 ପ୍ଲସ୍ 1 ଗୁଣନ 1, ବୁଝିହେଲା? ତାହେଲେ କେତେ ହେଲା? 2 ଗୁଣନ ସରି 2 ପ୍ଲସ୍ 3 ପ୍ଲସ୍ 1 ମାନେ 6 ହେଇଗଲା, ପାଇଗଲା 6। ତାପରେ ଦେଖ କ'ଣ କରିଛି, 1 ଗୁଣନ 1 ପ୍ଲସ୍ 1 ଗୁଣନ 1, 1 ଗୁଣନ 1 ପ୍ଲସ୍ 1 ଗୁଣନ 1, ତ ମାନେ କେତେ? 1 ପ୍ଲସ୍ 1 2 ହେଇଗଲା। ତାପରେ ଲାଷ୍ଟରେ ଯେଉଁ ଥିଲା 1 ଗୁଣନ 1 କରିଦେଲା, 1 ଗୁଣନ 1 କରିଦେଲା। ତାପରେ ଏବେ ବର୍ତ୍ତମାନ ସଜେଇକି ଲେଖିବା। ତ ତଳୁ ଏଠି ଦେଖ ଆରମ୍ଭ କରିବା, 1 ଲେଖିବା, ତାପରେ 2 ଅଛି 2 ଲେଖିଦେଲେ, ତାପରେ 6 ଅଛି 6 ଲେଖିଦେଲେ, ତାପରେ 5 ଅଛି 5 6, ବୁଝିହେଲା? ଉତ୍ତର ମିଳିଗଲା। ବର୍ତ୍ତମାନ ଦେଖ ଗ ନମ୍ବର କଥା, 313 ଗୁଣନ 212, 313କୁ ଆମେ 212ରେ ଗୁଣନ କରିବା। ଦେଖ କ'ଣ କଲା ସେ, 313 212 କେମିତି ଗୁଣିଲା? ପ୍ରଥମେ କ'ଣ କଲା, 3 ଗୁଣନ 2କୁ ଗୁଣିଦେଲା। ତାପରେ କ'ଣ କରିବ, 1 ଗୁଣନ 3, 1 ଗୁଣନ 2 ପ୍ଲସ୍ 1 ଗୁଣନ 1 ଗୁଣନ 2 ପ୍ଲସ୍ 1 ଗୁଣନ 3 ହେଲା, 2 ପ୍ଲସ୍ 3 5 ହେଇଗଲା, ବୁଝିହେଲା? ତାପରେ ଦେଖ ସେ କ'ଣ କଲା, ତାପରେ ସେ କଲା କି 3 ଗୁଣନ 2 କଲା। ତାପରେ କ'ଣ କଲା, ସେଇଟା କଲା, ତ 3 ଗୁଣନ 2 ପ୍ଲସ୍ 2 ଗୁଣନ 3 ପ୍ଲସ୍ 1 ଗୁଣନ 1 କରିଦେଲା। ତାହେଲେ କେତେ ହେଲା? 6 ପ୍ଲସ୍ 6 ପ୍ଲସ୍ 1 ସମାନ 13 ହେଇଗଲା, ବୁଝିହେଲା? ଏଇଟା ମିଶେଇଦେଲେ 13 ପାଇଗଲେ। ତାପରେ ଦେଖ କ'ଣ କଲା, 3 ଗୁଣନ 1 କଲା, ଯେଉଁଟା ଥିଲା 3 ଗୁଣନ 1 ପ୍ଲସ୍ 2 ଗୁଣନ 1, 3 ଗୁଣନ 1 ମାନେ ଏଇ ଦୁଇଟାକୁ ସେ କଲା, 3 ଗୁଣନ 1 ପ୍ଲସ୍ 2 ଗୁଣନ 1 ସମାନ କେତେ ହେଲା? 3 ପ୍ଲସ୍ 2 ସମାନ ହେଇଗଲା 5। ଲାଷ୍ଟକୁ କ'ଣ 3 ଗୁଣନ 2 କରିଦେବ, 3 ଗୁଣନ 2 6। ତ ଦେଖ ଆମେ ଇଆଡ଼ୁ ଲେଖି ଲେଖି ଯିବା ନା, 6 ଲେଖିବା। ତାପରେ ଆମର କେତେ ପାଇଛନ୍ତି? 6 ନା ତ, ହଁ, ବୁଝିହେଲା ନା? ଏଇଠି ଯେହେତୁ 13 ଥିଲା ନା ଗୋଟେ, ହଁ 6, ତାପରେ ଲେଖିଦେଲା 5 6 5, 13ରୁ 3 ଲେଖିଲା, ତଳେ 1ଟା ଓହ୍ଲେଇଲା, ତାପରେ 5 6 ଲେଖିଦେଲା। ତାପରେ ଦେଖ ତଳେ 1 ଓହ୍ଲେଇ, ତାମାନେ କ'ଣ ହେବ ଏଠି? 6 6 3 5 6, ଖାଲି 6ଟା ହେଇଗଲା, 5 1 6, ଆଉ କ'ଣ ମିଳିଗଲା ଉତ୍ତର। ବର୍ତ୍ତମାନ ଦେଖ ଗୁଣନ ପ୍ରଶ୍ନ, 513 ଗୁଣନ 224ରେ ଗୁଣନ କରିବା। ଉତ୍ତର 513 ଗୁଣନ 224 ମାନେ କ'ଣ କରିବ? ବର୍ତ୍ତମାନ 3 ଗୁଣନ 4 ଗୁଣ ଦେଲା, 3ରେ 4 ଗୁଣିଲେ 12। ତାପରେ କ'ଣ କଲା ନା 4 1 ଗୁଣନ 4 2 ଗୁଣନ 3, 1 ଗୁଣନ 4 ପ୍ଲସ୍ 2 ଗୁଣନ 3 କେତେ? 4 ପ୍ଲସ୍ 6 କେତେ ହେଇଗଲା? 10 ହେଇଗଲା, ବୁଝିହେଲା? 4 ପ୍ଲସ୍ 6ଟା 10 ହେଇଗଲା। ତାପରେ ହେଲା 5 ଗୁଣନ 4 ଗୁଣିଲା 5 ଗୁଣନ 4 ପ୍ଲସ୍ 2 ଗୁଣନ 3 ପ୍ଲସ୍ 1 ଗୁଣନ 2, ଏତେ ମିଶିଲା କେତେ? 20 ପ୍ଲସ୍ 6 ପ୍ଲସ୍ 2 ସମାନ କେତେ ହେଲା? 28। ସମାନ କେତେ ହେଲା? 28 ହେଲା, ବୁଝିହେଲା? ତାପରେ କ'ଣ କଲା ନା 5 ଗୁଣନ 2 1 ଗୁଣନ 2 ପ୍ଲସ୍ 1 ଗୁଣନ 2 ତାମାନେ 10, 10 ପ୍ଲସ୍ 2 ସମାନ କେତେ? 12। 10 ପ୍ଲସ୍ 2 ହେଇଗଲା 12। ତାପରେ ଦେଖ କ'ଣ କଲା, 5 ଗୁଣନ 2, 5 ଗୁଣନ 2 ଗୁଣିବ, 5 2 ଗୁଣିଲେ କେତେ ହେଇଗଲା? 10 ହେଇଗଲା, ମିଳିଗଲା ଉତ୍ତର। ତାପରେ ଦେଖ ଆମେ ସଜେଇକି ଲେଖିବା, 10 ଅଛି, 10ରୁ 0 ରହିବ ଏଇଠି, 1ଟା ଏଇଠି ରହିଲା ତାପଟେ। ତାପରେ 2 12ରୁ 2 ରହିଲା ଏଇଠି, ତଳେ 1 ରହିଲା। ସେମିତି 28ରୁ 8 ରହିଲା, ତଳେ 2 ରହିଲା, ବୁଝିଲା? ତାପରେ ଦେଇଛି 10, 10 0 ରହିଲା, ତଳେ 1 ରହିଲା। ତାପରେ 12 2 ରହିଲା, ତଳେ 1 ରହିଲା। ଦେଖ ସବୁ 2 ଟଙ୍କା ସୃଷ୍ଟି ତଳେ ସବୁ ରହିଗଲା, ବୁଝିଲା? ତ ଆମେ ବର୍ତ୍ତମାନ ଏଇଟା କରିବା, 1 1 ହେଲା, 0ରେ 1 ମିଶାଇଲେ 1, ତାପରେ 2 2 ମିଶାଇଲେ 4, 8ରେ 1 ମିଶାଇଲେ 9, ଏ 0ରେ 1 ମିଶାଇଲେ 1, 2କୁ 2 ହେଲା, ବୁଝିଲା? 1 1 4 9 1 2 ହେଲା, ବୁଝିହେଉଛି ନା? ଦେଖ କେମିତି 1ଟା ଲେଖୁଛେ, ଏଇଟା ବି ଗୋଟେ ଟେକ୍ନିକ୍। ଧର ଏଇ ସଂଖ୍ୟାରେ 15 ଅଛି ନା, ଆମେ ଏଇଥର ଗୋଟେ ସଂଖ୍ୟା ଧର ହେଉଛି ନା, ତ ଏପଟକୁ ଲେଖୁଛ ସବୁ ବାମ ପଟକୁ ସେ 1ଟା ରହୁଛି, ବୁଝିପାରୁଛ ନା? ବାମ ପଟକୁ ରହିବ 1ଟା, ସେ ସଂଖ୍ୟାର ବାମ ପଟେ 1ଟା ରହିବ।